ସାଙ୍ଗମାନେ, ଆମେ ଗୋବର୍ଦ୍ଧନ ପର୍ବତ ମାନେ ପରିକ୍ରମା କରିସାରିଲୁ। ଏଇଟା ଏବେ ଚାଲି ଚାଲି ଯାଉଛୁ। କୋଉଠିକି ଯାଉଛନ୍ତି ଆମେ? ନିଧିବନ। ହେଁ, ଏବେ ଆମେ ନିଧିବନ ଯାଉଛୁ। ବାବା, ସାଇଡ୍ ହେଇକି ଚାଲ। ଆଉ ଦେଖନ୍ତୁ, ସମସ୍ତେ ଖାଲି ପାଦରେ, ଏଟା ସବୁ ଖାଲି ପାଦରେ ବୋଲନ୍ତି। ମାନେ ଗୋବର୍ଦ୍ଧନ ପର୍ବତ ଯେତେବେଳେ ପରିକ୍ରମା କରନ୍ତି, ସବୁ ଖାଲି ପାଦରେ ଆଉ ଜପ କରି କରି ବି ପରିକ୍ରମା କରନ୍ତି। ଆଉ ଆଗ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋବର୍ଦ୍ଧନ ପର୍ବତ ପରିକ୍ରମା କରିବା ଭିତରେ ଦେଖେଇ ଦେଇଥିଲି କି ମାନେ ସାଇଡ଼୍ ସାଇଡ଼୍ ସବୁ କ'ଣ କ'ଣ ସବୁ ଅଛି। ମୁଁ ପୁରା ଥକି ସାରିଲିଣି ଚାଲି ଚାଲି।
ଧାନୀ ଥକିଗଲାଣି ପୁରା ଚାଲି ଚାଲି। କାହିଁକି କହୁଥିଲେ ଚାଲି ଚାଲି ଗଲି ପରିକ୍ରମା ପୂର୍ଣ୍ଣ ହୁଏ ଚାଲି ଚାଲି। ଦେଖନ୍ତୁ ସାଙ୍ଗମାନେ।
ଲାଲ ପଥରରେ ବନା ହୋଇଛି ରାଧା ମଦନ ମୋହନ ମନ୍ଦିରର କାରୁକାର୍ଯ୍ୟ। ବୃନ୍ଦାବନ, ଏହି ମନ୍ଦିର ବୃନ୍ଦାବନର ବହୁତ ପ୍ରାଚୀନ ମନ୍ଦିର। ଦେଖନ୍ତୁ ତାର କାରୁକାର୍ଯ୍ୟ କେତେ ସୁନ୍ଦର ହେଇଛି।
ପଥରକୁ କାଟି କାଟି, ଆମର ଯେମିତି ଜଗନ୍ନାଥ ମନ୍ଦିର ଯେମିତି ପଥର କାଟି କାଟି, କୋଣାର୍କ ମନ୍ଦିର।
ଯମୁନା ନଦୀ ରାଧା ମଦନ ମୋହନ ମନ୍ଦିର ନିକଟରେ ବହୁଥିଲା। ରାଧା ମଦନ ମୋହନଙ୍କୁ ଯେତେବେଳେ 5 ବର୍ଷ ହୋଇଥିଲା, ସେହି ସମୟରେ ସେ ସନାତନ ଗୋସ୍ୱାମୀ ମହାରାଜଙ୍କ ସହିତ ମଥୁରାରୁ ବୃନ୍ଦାବନ ଚାଲି ଆସିଥିଲେ। ଆଉ ସେତେବେଳେ ସନାତନ ଗୋସ୍ୱାମୀ ମଦନ ମୋହନଙ୍କ ପାଇଁ ଏଠାରେ ଗୋଟିଏ କୁଟିଆ ବନେଇଥିଲେ। ଆଉ ସନାତନ ଗୋସ୍ୱାମୀ ମହାରାଜଙ୍କ ଆଦେଶରେ ରାମଦାସ କପୁର ଏହି ମନ୍ଦିରକୁ ବନେଇଥିଲେ। ଏହି ମନ୍ଦିର 550 ବର୍ଷ ପୁରୁଣା।
नहीं, अभी खुलेगा। अभी 4:30 बजे स्टार्ट टाइम, लेकिन आज थोड़ा पहले खुल गया।
4:30 भी नहीं बजे।
इतना बोले तब भी आप नहीं समझे। कृपा किए हैं मदन मोहन प्रभु आपके ऊपर।
4:30 बजे।
3:30 ही बजे।
चलने का है।
भाभी की आवाज नहीं निकल रही है।
अरे।
इतना ऊपर चढ़ के आना पड़ा।
ये लोग।
ଭଲ ମନ୍ଦିରଟା ଆସିବ।
भैया, फोटो खींचना ही थे।
ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ପହିଲା ଦର୍ଶନ ରାଧା ଜୟ। ରାଧେ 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 ରାଧେ। ଜୟ ଜୟ ରାଧେ ରାଧେ। ଜୟ ଶ୍ରୀ ରାଧେ।
देख लिए, देखो, हाँ, भगवान जी को देखो।
बहुत अच्छे थे। आपको दिखने दे तो आगे जाओ। चलो मम्मी, मम्मी मुझे टीका लगा रहा है।
ଜୟ ଶ୍ରୀକାନ୍ତ। ସାଙ୍ଗମାନେ, ଏ ସବୁ ରାଧା ଗୋବିନ୍ଦ। ରାଧେ ରାଧେ।
ଏହିଠାରେ ସନାତନ ଗୋସ୍ୱାମୀ ମହାରାଜ ରହୁଥିଲେ।
ଚଲେ।
ଏଇଟା ଏଠି ମାନେ ଲୁହାରେ କେମିତି ତିଆରି ହେଇଛି ସବୁ। ଆଗକୁ ଭାଙ୍ଗିକି ସେପଟେ ମାନେ ସବୁ ଭାଙ୍ଗିକି ଏପଟେ ସବୁ ଘର ବନା ହେଉଛି। ଆଉ ଦେଖନ୍ତୁ। ଆଚ୍ଛା ବାବା,
वाले जेल में कौन था?
उस वाले जेल में, ସେପଟ ଜେଲରେ କିଏ ଥିଲା?
ମାନେ ଦେଖନ୍ତୁ, ଏଇଠି କଦମ୍ବ ଗଛ ଉପରେ ବସିକି କୃଷ୍ଣ ମାନେ ରାଧା
କପଡ଼ା ରହୁଥିଲେ। ଯେତେବେଳେ ରାଧାରାଣୀ ଗାଧଉଥିଲେ ଯମୁନା ନଦୀରେ, ସେତେବେଳେ ଏଇଠି କପଡ଼ା ରହୁଥିଲେ କାହ୍ନାଜି।
କଦମ୍ବ ଗଛ ଦେଖନ୍ତୁ।
ଏ ହେଉଛି ପ୍ରାଚୀନ ଯମୁନା ମନ୍ଦିର। କରିଛ କରିକି।
ହନୁମାନ ଏ କ'ଣ?
ପ୍ରାଚୀନ ଯମୁନା ମନ୍ଦିର।
ପ୍ରାଚୀନ ଯମୁନା ମନ୍ଦିର। ସାଙ୍ଗମାନେ ଦେଖନ୍ତୁ। ଜୟ ମା।
ସାଙ୍ଗମାନେ, ଏଠି ଡର ବି ଲାଗୁଛି ଭିଡ଼ିଓ ବନେଇବା ଲାଗି, କାରଣ
ମୋବାଇଲ ଖିଚିଂ ନଦୀ ମାନେ ଇଏ ବନ୍ଦର ମାନେ।
ଛୁଆମାନେ, କେତେ ଶୁଆ ଅଛନ୍ତି ଏ ଗଛରେ। ଆପଣଙ୍କୁ ଶବ୍ଦ ଶୁଭୁଥିବ, ମାନେ ପତ୍ର ଯେମିତି ଶୁଆ ବି ସେମିତି, କିନ୍ତୁ ଜଣା ପଡୁନାହିଁ। ନହେଲେ ଏ ଗଛରେ ବହୁତ ଶୁଆ ଅଛନ୍ତି, ବହୁତ ଶୁଆ। ଏଟା ଫଟୋ ଉଠେଇବାକୁ ମାନେ।
ଇଏ ନିଧିବନକୁ ପ୍ରବେଶ ଦ୍ୱାର, ନିଧିବନ ଯାଉଛୁ ଆମେ ଏବେ। ଦେଖିପାରୁଥିବେ, ଦେଖନ୍ତୁ କେତେ ଗହଳି ଲାଗିଛି। ଇଏ ଧାନୀ ଆଉ ପୁଅ ଯାଉଛନ୍ତି ଏବେ। ହଁ।
ତୁଳସୀ ପତ୍ର ଭଳିଆ ଦିଶୁନି।
ବନ ତୁଳସୀ ହେଇଥିବ ବୋଧେ। ରାଧେ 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 ରାଧେ। ଏ ବନ୍ଦର ବି ବହୁତ କରିଦେଲେ ଜାନି ବୋଇନ ନାଲେ ଲୋକ। ରାଧେ। ଦେଖନ୍ତୁ ସାଙ୍ଗମାନେ, ଏ ନିଧିବନର ଦୃଶ୍ୟ। ପବ୍ଲିକ ଦେଖନ୍ତୁ କେତେ।
बाबा सीधा खड़े हो।
इसी 5,500 मंदिर आज।
जो बांके बिहारी जी है ना, वहाँ पे आप देख सकते हो, वो यही।
ଏ କ'ଣ ତୁଳସୀ ନା କ'ଣ? ହଁ ହଁ, ଖୋଜି।
ଦେଖନ୍ତୁ କେତେ ମାନେ ପୁରୁଣା ପୁରୁଣା ସବୁ ଗଛ। ଏଟା ତ ଜାଲି ହେଇଛି ସବୁ।
ଚାଲ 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 ଚାଲ, ସିଧା ଚାଲ ଚାଲ।
कमाई पहले एक आपके।
ରାଧା ରାଣୀ କା ଶ୍ରୀଙ୍ଗାର। ଏଠି ରାଧାରାଣୀ ଶ୍ରୀଙ୍ଗାର ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏମିତି ପୁରୁଣା ପୁରୁଣା ଗଛ ଅଛି ସବୁ ନିଧିବନରେ।
ନିଧିବନରେ।
ୟାକୁ ଦେଖିବା ପାଇଁ ହିଁ ମାନେ ସମସ୍ତେ ଲୋକ ଗହଳି। ସାଙ୍ଗମାନେ ଦେଖନ୍ତୁ, ଧାନୀ ଆଉ ପୁଅ ଲସି ପିଉଛନ୍ତି। ଆମ ସାଙ୍ଗମାନେ ବି ଲସି କିଏ ଖାଉଛି, କ'ଣ ସମସ୍ୟା କିଏ ଖାଉଛି। ଆଉ ମୁଁ ଜଲ୍ଦି ଜଲ୍ଦି ପିଇଦେଲି। ଦେଖ ମୋର ଆଜ୍ଞା, ମୁଁ ଜଲ୍ଦି ଜଲ୍ଦି, ମୋତେ ଭୋକ ପ୍ରବଳ ହେଇଗଲାଣି। ପୁଅ ବି କହିଲା ଲସି ମୁଁ ପିଇବି, ଧାନୀ ବି କହିଲା ଲସି ମୁଁ ପିଇବି। ଦେଖନ୍ତୁ ସାଙ୍ଗମାନେ, ବହୁତ ଟେଷ୍ଟି, ମାନେ ଏତେ ଟେଷ୍ଟି, ବହୁତ ଟେଷ୍ଟି। ମାନେ ଯଦି ଏଠିକି ଆସିବେ, ନିହାତି ଲସି ପିଇବେ। ଲସିର ଟେଷ୍ଟ, ଅସଲି ଲସି ଟେଷ୍ଟ ଏଠି ମିଳିବ, ବହୁତ ଟେଷ୍ଟି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ।
मिट्टी के ग्लास में दे रहे हैं और कितना अच्छा लग रहा है देखिए।
ଲସି, ସ୍ପେଶାଲ ଲସି। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଆମେ ବାଙ୍କେ ବିହାରୀ ମନ୍ଦିର। ଏବେ ଲସି ପିଇ ସାରିଲାଣି, ଧାନୀ ପିଉଛନ୍ତି ଲସି। ଲସି ପିଇକି ଏବେ ଯିବା ଆମେ ବାଙ୍କେ ବିହାରୀ ମନ୍ଦିର।
ତ ପୁଅ କହିଲେ ଲସି ଖାଇ ପିଇବି, ହେଲେ ଲସି ପିଇଲାନି। ଏବେ ସମୋସା ଖାଇବ ପୁଣି ଆଉଥରେ। ଦେଖନ୍ତୁ ସାଙ୍ଗମାନେ, ଧାନି ଏବେ ଦେଖିକି କପଡ଼ା ଏବେ ଯେଉଁ ରାଧେ ରାଧେ ଯେଉଁଠି ଲେଖା ହେଇଛି, ସେଇଟା କହୁଛି ନେବା ପାଇଁ।
आप 90 का कौन सा?
बड़ा साइज मिलेगा, पूछेंगे तो मिलेगा।
इसका बड़ा साइज भी मिलेगा?
एक्सेल वाला, एक्सेल।
इसको थोड़ा निकालो।
ସାଙ୍ଗମାନେ, ଦେଖନ୍ତୁ ଭିଡ଼ କେମିତି ଅଛି ଏଠି। ତମକୁ ଦେଖେଇ ପାରୁନି ମୁଁ କିଛି କି, କାରଣ ବହୁତ ଭିଡ଼, କିଛି ଆଉ ଦେଖେଇ ହେଉନି, ଏତେ ଏତେ ଭିଡ଼। ବାଙ୍କେ ବିହାରୀ ମନ୍ଦିର।
ସାଙ୍ଗମାନେ, ବାଙ୍କବିହାରୀ ମନ୍ଦିରରେ ଆମେ ଦର୍ଶନ କରିପାରିନଥିଲୁ, କାହିଁକି ନା ସେଠି ବହୁତ ଭିଡ଼, ଯେଉଁ କୁହନ୍ତି କି ମାନେ ହଜାର ହଜାର ଲୋକ ଥିଲେ, ଦର୍ଶନ କରିପାରିନଥିଲୁ ଭଲ ଭାବେ। ସେଥିପାଇଁ ରାଧାରମଣ ମନ୍ଦିରରେ ଆମକୁ ଦୀପ ଜଳାଇବାର ସୌଭାଗ୍ୟ ମିଳିଲା। ସେଥିପାଇଁ ଆମେ ବହୁତ ଖୁସି ଆଉ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ କି ଏହି ସୁଯୋଗ ଆମକୁ ଦେଲେ। ଆଉ ରାଧେ ରାଧେ, ଜୟ ଶ୍ରୀକୃଷ୍ଣ।